ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହୁମାଛି ପାଳନ, ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ। ମହୁ ଚାଷ ଚାଷୀଙ୍କ ପ୍ରୋତ୍ସାହନ ଯୋଗାଇଥାନ୍ତି। ମହୁମାଛି ପାଳନ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅନେକ ସୁଫଳ ମିଳିଥାଏ। ଫସଲ ଉତ୍ପାଦନ ବୃଦ୍ଧିରେ ମହୁମାଛିର ବି ଗୁରୁତ୍ୱ ଭୂମିକା ନିଭାଇଥାନ୍ତି। ସବୁ ବର୍ଗର ଲୋକଙ୍କ ପାଇଁ ଏହା ଏକ ଦରକାରୀ କହିଲେ ଚଳେ। ହେଲେ ଏବେ କିନ୍ତୁ ମିଶନ ଶକ୍ତି ମାଧ୍ୟମରେ ଏହି ଚାଷକୁ ନିଜର ରୋଜଗାର ଭାବେ ଗ୍ରହଣ କରିଲେଣି ଚାଷୀମାନେ। ତେବେ ଆଜି ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ସୋରଡ଼ା ଉପାନ୍ତ ଇଲାକା ଡି ବାଲାପାଙ୍କା ଗ୍ରାମକୁ, ଆଉ ଦେଖିବା ଏଠାରେ ମହିଳାମାନେ କିପରି ଭାବରେ ମହୁ ଚାଷ କରି ବେଶ ଲାଭବାନ ହୋଇଛନ୍ତି।
ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା ଥିବାବେଳେ ଏହି ବ୍ଲକ ଅଧୀନରେ ଥିବା ଡି ବାଲାପାଙ୍କା ଗ୍ରାମର ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟରେ ମିଶନ ଶକ୍ତି ନେଇଛି ଏକ ବିରାଟ ପଦକ୍ଷେପ। ମା ସର୍ବମଙ୍ଗଳା ମହିଳା ଗ୍ରୁପର ସଦସ୍ୟମାନେ କରୁଛନ୍ତି ମହୁ ଚାଷ। ଗ୍ରାମର ଶେଷ ମୁଣ୍ଡରେ ଥିବା ଏକ ଆମ୍ବ ତୋଟାଠାରେ ଏହି ମହୁ ଚାଷ କରି ମହିଳାମାନେ ଏବେ ବେଶ୍ ସଫଳ ହୋଇପାରିଛନ୍ତି। ସଠିକ୍ ତାଲିମ ଅନୁସାରେ ସଠିକ୍ ପ୍ରଣାଳୀରେ ମହୁ ଆଦାୟ କରିବାରେ ସକ୍ଷମ ହୋଇପାରିଛନ୍ତି ଏଠାକାର ମହୁ ଚାଷୀମାନେ। ମହୁମାଛିମାନଙ୍କୁ କାଠ ବକ୍ସରେ ଅତି ଯତ୍ନର ସହ ରଖି ଏମାନେ ବେଶ୍ ସହଜରେ ମହୁ ଆଦାୟ କରିବାରେ ସକ୍ଷମ ହୋଇପାରିଛନ୍ତି, ଯାହାକି ସେମାନଙ୍କୁ ନିଜ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାରେ ସକ୍ଷମ ହୋଇଛି।
ଆମ ଗ୍ରୁପ ନାଁ ହେଉଛି ମା ସର୍ବମଙ୍ଗଳା। ମୋ ଗାଁ ହେଉଛି ରାଇଗୋଛା ଡିବାଲାପଙ୍କା। 10 ଜଣ ମହିଳା ମିଶିକି ଆମେ ଗ୍ରୁପ ତିଆରି କରିଛୁ। ଆଗେ ବହୁତ ବାହାରେ ବାହାରେ କାମ କରିକି ଜଙ୍ଗଲ ବୁଲିକିରି ଏଣେ ତେଣେ ପତ୍ର ଖୋଲି ଏଣେ ତେଣେ କରିକି ବଞ୍ଚୁଥିଲୁ। ବାହାରେ କୁଲି ମଜୁରୀ କାମ ବି କରୁଥିଲୁ। ମିଶନ ଶକ୍ତି ଆସିବା ପରେ ମହୁ ଚାଷ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। 10 ଜଣ ମା ଆମେ ଗ୍ରୁପ ହୋଇକି 1 ଲକ୍ଷ ଟଙ୍କା ଆଣିଲୁ ଲୋନ୍ ଆଣିକି ତାପରେ ଆମେ ମହୁ ଚାଷ କରୁଛୁ। ଏବେ ଆମେ ଆଉ ସେମିତି କଷ୍ଟ ଅନୁଭବ କରୁନୁ, ଆଉ ଶାନ୍ତିରେ ଆମେ ଏଇଠି ମହୁ ଚାଷ କରୁଛୁ। ଆସିକି 2 ଟାଇମ୍ ଆମେ ଏଇଠି ଖଟୁଛୁ ଆଉ ପାଣି ଦଉଛୁ, ତାକୁ ଯାହା ଯେମିତି କରିବା କଥା କରୁଛୁ। ଆଉ ଏମିତି ବି ଟ୍ରେନିଂ ପାଇଛୁ 2 ଥର, ଆଉ ଗୋଟେ ଥର ବି ଆମେ ତେଲ ବି ସେଠୁ ବାହାର କରିଛୁ। ତରଫରୁ ଆମେ କିଛି ପାଇଛୁ, ଖୁସିରେ ଅଛୁ 10 ଜଣ ମା। ଏବେ ମିଶନ ଶକ୍ତି ଯଦି ନଥାନ୍ତା, ମିଶନ ଶକ୍ତି ଆମକୁ ଯଦି ଆଗକୁ ନ ନେଇଥାନ୍ତା, ବହୁତ ଅସୁବିଧାରେ ପଡ଼ିଥାନ୍ତୁ। ଆଉ ସେ ଅସୁବିଧା ଏବେ ଆମେ ଅନୁଭବ କରୁନୁ, ଯାହା ଅଛୁ ଖୁସିରେ ଅଛୁ। ଆଉ କିଛି ପାଇବୁ ବୋଲି ଆଶା କରିଛୁ। ଯଦି ସେସବୁ ଖୁସି ପାଇପାରନ୍ତୁ, ଏଇଠି ଟିକେ ଆମେ ବଗିଚା ଟିକେ ବାଡ଼ କରିଥାନ୍ତୁ। ଆଉ ଏବେ ତ ବହୁତ ଖରା ଦିନ ଆସିଲାଣି, ବଳଦ ପଶିଯିବ ଏଠି।
ପୂର୍ବେ ତ ସାର୍ ବହୁତ କଷ୍ଟ ପାଉଥିଲୁ ନା, ଜଙ୍ଗଲ ବୁଲି କାଠ ପତ୍ର ହାଣି ଆଣିକିରି ମୋ ସ୍ୱାମୀ ମନେ ହେଲେ ବହୁତ ଦୁଃଖ ପାଉଥିଲେ। ତାଙ୍କ ହାତକୁ ବି ଅନଉଥିଲୁ, ତାଙ୍କ ରୋଜଗାରକୁ ଅନଉଥିଲୁ। କିନ୍ତୁ ଏବେ ମିଶନ ଶକ୍ତି ସାର୍ ମାନେ ସବୁ ସାହାଯ୍ୟ କଲେ। କଲା ପରେ ଆଉ ଆମର ଦୁଃଖ ବି କିଛି ରହିଲାନି। କାରଣ ହେଉଛି ପିଲାମାନଙ୍କ ପଢ଼ାପଢ଼ି ବି ଭଲସେ କରିପାରୁଛୁ ସାର୍, ପଇସା ବି ତାଙ୍କୁ ଠିକ ସେ ଦେଇପାରୁଛୁ ଆଜ୍ଞା। ମିଶନ ଶକ୍ତିର ଯାହା ମହୁ ଚାଷ କଲୁ, ମହୁ ଚାଷରୁ ବହୁତ ଲାଭ ପାଇଲୁ। ଆଉ ଲାଭ ବିନା ଯାହାହେଲେ ପିଲାମାନଙ୍କୁ ଉନ୍ନତି କରିପାରୁଛୁ। ଆଉ ହଁ, ମହୁ ଚାଷ କରି ଆଜି ଆମେ ବହୁତ ଖୁସି ପାଉଛୁ, କିନ୍ତୁ 10 ଜଣ ମା ମାନେ ଖୁସିରେ ଅଛୁ।
ଏହି ସର୍ବମଙ୍ଗଳା ମହିଳା ଗ୍ରୁପର ସଦସ୍ୟମାନେ ମହୁ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମଧ୍ୟ 1 ଲକ୍ଷ ଟଙ୍କାର ଲୋନ୍ ପାଇବାରେ ଏମାନେ ସକ୍ଷମ ହୋଇପାରିଛନ୍ତି। ଆଉ ନିଜ ଗ୍ରୁପ ଦ୍ୱାରା ହେଉଥିବା ମହୁ ଚାଷରୁ ଆଦାୟ ହେଉଥିବା ମହୁକୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇବାର ସେମାନେ ଆଶା ରଖିଛନ୍ତି। ଏମାନଙ୍କ ଉଦ୍ୟମ ଆଜି ସଫଳ ହୋଇପାରିଥିବାରୁ ବ୍ଲକ ପ୍ରଶାସନିକ ଅଧିକାରୀ ମଧ୍ୟ ଏମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଦେଉଛୁ, 2 ଟାଇମ୍ ପାଣି ଦେଉଛୁ। ଆଉ ଏବେ ତ କ'ଣ ସେ ବଉଳ ଯେତେବେଳେ ଆସିଲା ସବୁ କିଛି ହେଲା, ଏବେ ଆଉ ସେତି ପାଣି ବି ଦିଆ ହେଉନି। ସେମାନେ ସେଇ ହିସାବରେ ସେମାନେ ଇଏ କରୁଛନ୍ତି। ଏଇଠୁ ଆଦାୟ ହେଉଥିବା ମହୁ ଆମେ ବାହାର ରାଜ୍ୟକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛୁ। ବହୁତ ଖୁସିରେ ବି ଅଛୁ ମହୁ ଚାଷ କରିକି।
ହଁ ଆଜ୍ଞା, ଆମର ମିଶନ ଶକ୍ତି ମାଧ୍ୟମରେ ଆମ ସୋରଡ଼ା ବ୍ଲକ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବହୁତ ଜଙ୍ଗଲ ଏରିଆ ଅଛି। ଏଇ ଜଙ୍ଗଲରେ ମହୁ ଚାଷ ଯେହେତୁ ଆଦୃତ ହୁଏ ବା ଅଧିକ ହୁଏ, ତା ସହିତ ଆମ ମା' ମାନେ ମଧ୍ୟ ଏକ ଟ୍ରାଡ଼ିସନାଲ୍ ତାଙ୍କ ଅଛି ଯେ ଆଗରୁ ମହୁ ଚାଷ କରୁଥିଲେ, ସେମାନେ ବହୁ ଜଙ୍ଗଲରେ ମହୁ ଆଣୁଥିଲେ ଏବଂ ସେଇ ତାଙ୍କର ଲାଇଭଲିହୁଡ଼ ପାଇଁକା, ମହୁ ଲାଇଭଲିହୁଡ଼ ପାଇଁକା ଆମ ମିଶନ ଶକ୍ତି ମାଧ୍ୟମରେ ନେଇଛୁ ପ୍ରୋଗ୍ରାମ, ଯାହାକି ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ କରିବା ପାଇଁକା। ବର୍ତ୍ତମାନ ସୁଦ୍ଧା ଆମେ ଗୋଛା ଏବଂ ଗାଜରବାଡ଼ି ଏବଂ ଗୌଡ଼ଗୋଠ ପଞ୍ଚାୟତରେ ବିଭିନ୍ନ ପ୍ରକାର SHG ମାନଙ୍କ ମାଧ୍ୟମରେ ଆମେ ଅଲରେଡ଼ି ମହୁ ଚାଷ ପାଇଁ ତାଙ୍କୁ ଟ୍ରେନିଂ ଦେଇଛୁ। ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଆମେ ଲାଇଭଲିହୁଡ଼ ସପୋର୍ଟ କରୁଛୁ। ଆଶା କରୁଛି ଯେ ଭବିଷ୍ୟତରେ ଆଉ ମଧ୍ୟ ଆମ ମା' ମାନେ ଏକାଠି ହେବେ। ଏହି ପ୍ରକାର ଆପଣମାନଙ୍କ ସହଯୋଗରେ ମଧ୍ୟ ଅନ୍ୟାନ୍ୟ ପଞ୍ଚାୟତ ହେଲେ ଆମ ଗୋଛା ପଞ୍ଚାୟତ ଯେମିତି ଆଜି ହେଇଛି, ସେମିତି ଅନ୍ୟ ଗାଜରବାଡ଼ି ଏବଂ ଗୌଡ଼ଗୋଠ ଏବଂ ତା ସହିତ ଅନ୍ୟ ଯାହା ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଆମେ କେମିତି ଲାଇବ୍ରେରୀ ଡେଭଲପ୍ କରିବୁ ଏଇ ହନି ମାଧ୍ୟମରେ ମୁଖ୍ୟ। ତା ସହିତ ଅନ୍ୟ ମଧ୍ୟ ଆମେ ଲାଇବ୍ରେରୀ କରୁଛୁ, କିନ୍ତୁ ଏଇ ମାଧ୍ୟମରେ ଆମେ ଅଧିକ ଲାଇବ୍ରେରୀ କରିବା ପାଇଁ ଆଉ ଟିକେ ପ୍ରୋତ୍ସାହିତ କରୁଛୁ ଏବଂ ଆଶା କରୁଛୁ ଭବିଷ୍ୟତ ମଧ୍ୟ ଏହି ପ୍ରୋଗ୍ରାମ ଆହୁରି ଅଧିକ ଅଧିକ ଆମେ କରିବୁ ଏବଂ ଯାହା ବି ପ୍ରଡକ୍ସନ୍ କରୁଛୁ ତାକୁ ନେଇ ମାର୍କେଟରେ ମଧ୍ୟ ଆମେ କେମିତି ହେବ ଓନ୍ ମାସ ମାଧ୍ୟମରେ ଆମେ ତାକୁ ଚେଷ୍ଟା କରୁଛୁ।
ଆମର ଏଠି ଗୋଟେ ପଞ୍ଚାୟତ ନାଁ ହେଲା ଗୋଛା, ଯେଉଁ ପଞ୍ଚାୟତରେ କି ଗୋଟେ ଜୀବିକା ମିଶନ ତରଫରୁ ଆମେ ମା ସର୍ବମଙ୍ଗଳା ଗ୍ରୁପକୁ ଗୋଟେ କିଛି କାର୍ଯ୍ୟ କରିବା ପାଇଁ ଗୋଟେ ଦେଇଥିଲୁ। ତ ସେମାନେ ମହୁମାଛି ଚାଷ ପାଳନ କରିବା ପାଇଁ ସେମାନେ ଆମକୁ କହିଥିଲେ। ତ ସେ ମହୁମାଛି ଚାଷ କେମିତି ପାଳନ କରାଯିବ ସେ ବିଷୟରେ ମଧ୍ୟ ମୁଁ ସାର୍ଙ୍କୁ ଜଣେଇଥିଲି। ତ ସାର୍ ମଧ୍ୟ ଏଥିରେ ହଁ କରିଥିଲେ। ତ ଆମେ ଏଠୁ ମାଆମାନଙ୍କୁ ବୁଝେଇଥିଲୁ ଯେ ଏଇ ଯେଉଁ 1 ଲକ୍ଷ ଟଙ୍କା ଦେଇକି ଆମେ ଯେଉଁ ମହୁମାଛି ଚାଷ ପାଳନ କରିବା, ସେଇ ଚାଷ କରିବା ଦ୍ୱାରା ଆମର କେମିତି ରୋଜଗାରକ୍ଷମ ହୋଇପାରିବ ଆଉ ଅନ୍ୟ ମାଆମାନେ ମଧ୍ୟ କିଛି ଏଇ ଗ୍ରୁପ୍ ତରଫରୁ କିଛି ଶିକ୍ଷା ପାଇପାରିବେ। ତ ସେ ବିଷୟରେ ମାଆମାନଙ୍କୁ ବୁଝାଇଥିଲୁ। ତ ମାଆମାନେ ମଧ୍ୟ ବହୁତ ଖୁସି ହେଇଥିଲେ ଆଉ ତାଙ୍କୁ ଓମ୍ ହନି ତରଫରୁ ଆମେ ସାହାଯ୍ୟ ବି ତାଙ୍କୁ ଦିଆଯାଇଥିଲା। ଓମ୍ ହନିରୁ ବି ସେମାନେ ଆସିକି ତାଲିମ ନେଇଥିଲେ ଆଉ ମାଆମାନେ ବହୁତ ସୁନ୍ଦର ସେ ଏଇସବୁ କାମ କରୁଛନ୍ତି ଆଉ ଆଗକୁ ମଧ୍ୟ କାମ କରିବେ। ଆଉ ଏଇ ଯେଉଁ ସବୁ କାମ କରିଆସୁଛନ୍ତି, ଯେଉଁଦ୍ୱାରା କି ଅନ୍ୟ SHG ମାନେ ମଧ୍ୟ କିଛି ପ୍ରେରଣା ପାଉଛନ୍ତି ଆଉ ସେମାନଙ୍କ ପାଇଁ, ଅନ୍ୟ ମାଆମାନଙ୍କ ପାଇଁ ଏସବୁ ଗୋଟେ ଉଦାହରଣ ଯେ ଆମେ କିଛି କରିପାରୁଛେ, ଆମ ପରିବାର ଆଉ ଆମର ପରିବେଶ ଯେତିକି ସବୁ ଅଛନ୍ତି ଆମେ ତାଙ୍କୁ ଆମେ କିଛି ଉଦାହରଣ ଏଥିରେ ପାଲଟି ପାରୁଛେ।
ଏହି ମହିଳା ଗ୍ରୁପର ସଫଳତାର କାହାଣୀ ଅନ୍ୟ ମହିଳାମାନଙ୍କ ପାଇଁ ଏକ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଧନିଆ ମସଲା ଗୁଣ୍ଡର ପ୍ରଧାନ ଉପାଦାନ। ଧନିଆ ଏକ ସବୁଦିନିଆ ଫସଲ। ଧନିଆ ପତ୍ର ଚାହିଦା ବଜାରରେ ବର୍ଷ ତମାମ ଅଛି। ଏହି ଚାଷ କେବଳ ବ୍ୟବସାୟିକ ଦୃଷ୍ଟିରୁ ଲାଭଦାୟକ ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଖାଦ୍ୟରେ ବ୍ୟବହାର ଆମକୁ ଅନେକ ଲାଭ ଦେଇଥାଏ। ଏହି ଫସଲ ଆମ ରାଜ୍ୟରେ ମୁଖ୍ୟତଃ ଶୀତ ଋତୁରେ ଚାଷ ହୋଇଥାଏ। ଉଷ୍ମମଣ୍ଡଳର ଆର୍ଦ୍ର ପରିବେଶରେ ଧନିଆ ଫୁଲ ଫୁଟେ ନାହିଁ, କିନ୍ତୁ ଏହାର ପତ୍ର ପାଇଁ ଚାଷ କରାଯାଇପାରେ। ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଧନିଆ ଗୁଣ୍ଡ ହଉ କିମ୍ବା ଧନିଆ ପତ୍ର ହଉ, ଯଦି ଓଡ଼ିଶା ଘରେ ତରକାରୀ ସ୍ୱାଦ ହେଉଥାଏ ତାହେଲେ ଏଇ ସକାଶେ ତ ଧନିଆ ଚାଷ ଆପଣ ବର୍ଷ 12 ମାସ କରିକି ଚାଷୀ ଭାଇମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜଳବାୟୁ ପାଇଁକି ତ ମୁଖ୍ୟତଃ ଆମର ଶୁଷ୍କ ଏବଂ ଥଣ୍ଡା ପାଗରେ ଭଲ ହୋଇଥାଏ ଧନିଆ। ମୂର୍ତ୍ତିକା ହିସାବରେ ଯଦି ଦେଖାଯାଏ, ଦୋରସା ମଟଳା ମାଟିରେ ଧନିଆ ଚାଷ ଭଲ ହୋଇଥାଏ। ଏବଂ ଯଦି କିସମ ଗୁଡ଼ିକ ଦେଖିବା, ତାହେଲେ ଏଇଥିରେ ତିନି ପ୍ରକାର କିସମ ଅଛି। ଗୋଟେ ହେଲା ବୁଦା ଜାତୀୟ କିସମ, ଯେଉଁଟାକି ଆମର RCR 20 20 କିମ୍ବା RCR 435 କିମ୍ବା RCR 436, Sindhu, Coimbatore 1 ଏବଂ କୋଏମ୍ବାଟୁର 3, କାଶ୍ମୀର, ଏଇସବୁ ଭେରାଇଟି ରହିଲା। ମଧ୍ୟମ କିସମରେ ଯଦି ଆମେ ଦେଖିବା, ତାହେଲେ ଆମର ହେଲା ସ୍ୱାତି ଏବଂ ସାଧନା। ଯଦି ସିଧା ଏବଂ ଡେଙ୍ଗା କିସମର ଧନିଆ ଭେରାଇଟି ଗୁଡ଼ା ଦେଖିବା, ତାହେଲେ RCR 41, RCR 446 ଏବଂ CO2। ଯଦି ଆମେ ବିହନ ଆବଶ୍ୟକତା ଉପରେ ଦେଖିବା, ତାହେଲେ ଆମର ଏକର ପ୍ରତି 5ରୁ 6 କିଲୋ ବିହନ ଆବଶ୍ୟକତା ହୋଇଥାଏ ଯଦି ଜଳସେଚିତ ଜମି ହେଇଥିବ, ଏବଂ ଯଦି ଅଣଜଳସେଚିତ ଜମି ହେଇଥିବ ସେଠି 10ରୁ 12 କିଗ୍ରା ବିହନର ଆବଶ୍ୟକତା ହୋଇଥାଏ। ଧନିଆ ବିହନ ବିଶୋଧନ ବିଷୟରେ ଯଦି ଯିବା, ଏଇଟାକୁ ତ ଯାହା ହାର୍ଡ ସିଡ୍ କୋଟ୍ ରହୁଥିବାରୁ ଆକୁ ତ ବତୁରିବା ଆବଶ୍ୟକ ଅଛି। ତା ସହିତ ଏହାର ବିହନ ବିଶୋଧନ ପାଇଁ କାର୍ବନଡିଜିମ୍ ମାନକୋଜେବ୍ କିମ୍ବା କାର୍ବୋକ୍ସିଲ୍ ଥିରାମ କିମ୍ବା କାର୍ବନଡିଜିମ୍ 50% WP ଏହାର ପ୍ରୟୋଗ କରି ବିହନ ବିଶୋଧନ କରିବେ। ମଞ୍ଜିକି 10ରୁ 12 ଘଣ୍ଟା ଆମେ ବତୁରେଇ ରଖିବା। ତା ସହିତ ଆହୁରି ଯଦି ଜଲ୍ଦି ଗଜା କରିବାକୁ ଚାହୁଁଛନ୍ତି ଚାଷୀ ଭାଇମାନେ, ତାହେଲେ ଏଇ ଯେଉଁ ବତୁରା ମଞ୍ଜିକି ସେ ଗୋଟିଏ କପଡ଼ାରେ ବାନ୍ଧିକି ତାକୁ ଖତ ଗଦା ତଳେ କିମ୍ବା ଉଷୁମ ଜାଗାରେ ଯଦି ରଖନ୍ତି, ତାହେଲେ ଜଲ୍ଦି ଗଜା ହୋଇଥାଏ। ଆମେ ଯଦି ଲଗାଇବା ପ୍ରଣାଳୀ ଉପରେ ଆଲୋଚନା କରିବା, ତାହେଲେ ମାଟିକି 4-5 ଗୋଟ ଭଲକରି ଗୁଣ୍ଡ ଚାଷ କରିଦେବା। ସେଥିରେ ଜମି ତିଆରି ବେଳେ 6ରୁ 8 ଟନ୍ ଗୋବର, ସଡ଼ା ଗୋବର ଖତ ଦେବା। ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ବ୍ୟବଧାନରେ ଗାର କାଟିକି ମଞ୍ଜିକି ଯେଉଁଟା ଆମେ ବତୁରେଇଥିବା ତାକୁ 1-2 ସେଣ୍ଟିମିଟର ତଳେ ମାଟି ତଳେ ପୋତିବା। ତାହେଲେ ଲଗାଇବା ସମୟରେ ଏବଂ ଜମି ପ୍ରସ୍ତୁତି ସମୟରେ ଯବକ୍ଷାରଜାନ 8 କେଜି, ଫସଫରସ୍ 12 କେଜି ଏବଂ ପଟାସିୟମ 8 କେଜି ହିସାବରେ ଜମି ପ୍ରସ୍ତୁତ ସମୟରେ ଦେବା। ଏହା ବ୍ୟତୀତ 30 ଏବଂ 75 ଦିନ ଲଗାଇବାର ପରେ ଆମେ 8 କେଜି ହିସାବରେ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଯଦି ଧନିଆର ପରବର୍ତ୍ତୀ ଯତ୍ନ ବିଷୟରେ ଆଲୋଚନା କରିବା, ତାହେଲେ 30 ଦିନ ପରେ ମଞ୍ଜି ବୁଣିବାର ତାକୁ ଘାସ ଲତା ବାଛିଦେବା ଏବଂ ଗଛକୁ ଗଛ ଯଦି 10 ସେଣ୍ଟିମିଟର ଗ୍ୟାପ୍ ରଖିହେବ, ସେଇଥିରେ ଅଧିକ ଯଦି ଗଛ ଥିବ ତାକୁ ଆମେ ଥିନିଂ କରିଦେବା। ତାପରେ ଜଳସେଚିତ ଜମି ହେଇଥିବ, ତାହେଲେ ସେଠି ଆମେ ଯେପରି ମୁଁ କହିଲି 30 ଏବଂ 70 ଦିନରେ ତା ଦେହରେ ସାର ପ୍ରୟୋଗ କରିବା। ଧନିଆ ଫସଲରେ ସାଧାରଣତଃ ତିନି ଗୋଟି ମୁଖ୍ୟ ରୋଗ ଲାଗିଥାଏ। ଗୋଟେ ପାଉଁଶିଆ ରୋଗ ଲାଗିଥାଏ, ଝାଉଁଳା ରୋଗ ଏବଂ କାଣ୍ଡ ଫୁଲା ରୋଗ ଲାଗିଥାଏ। ପାଉଁଶିଆ ରୋଗ ପାଇଁକି ପ୍ରତିରୋଧ କ୍ଷମତା ଥିବା ବିହନ ଉପଲବ୍ଧ ଅଛି, ଯେଉଁ କିସମ ଗୁଡ଼ିକ ହେଲା ସ୍ୱାତି, ସିନ୍ଧୁ ଏବଂ CO3। ନହେଲେ ମଧ୍ୟ ଯଦି ଲାଗିଗଲା, ତାହେଲେ କାର୍ବନଡିଜିମ୍ 50% WP 1.5 ଗ୍ରାମ ପ୍ରତି ଲିଟର ପାଣି ହିସାବରେ ଆମେ ପତ୍ର ସେଚନ କରିବା, କିମ୍ବା ଆମର ଯେଉଁ ସଲଫେକ୍ସ 5 ଗ୍ରାମ ପ୍ରତି ଲିଟର ପାଣି ହିସାବରେ ପତ୍ର ସେଚନ କଲେ ଏହାର ପ୍ରତିକାର କରାଯାଇଥାଇପାରେ। ସେହିପରି ଝାଉଁଳା ରୋଗ ମଧ୍ୟ ଧନିଆରେ ଲାଗିଥାଏ। ଏଥିରେ ମୂଳ ସଡ଼ିଯାଏ ଏବଂ ଗଛ ହଳଦିଆ ପଡ଼ି ଝଡ଼ି ପଡ଼େ। ତ ଏଥିପାଇଁ ମଧ୍ୟ ଆମେ ଆର ପ୍ରତିକାର ପାଇଁକି ବାବିଷ୍ଟିନ୍ ଗୁଣ୍ଡ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇକି ପତ୍ର ସିଞ୍ଚନ କରିପାରିବା। ଏବଂ ତୃତୀୟ ରୋଗଟି ଧନିଆର ହେଲା ଆମର କାଣ୍ଡଫୁଲା ରୋଗ। ଗଛର କାଣ୍ଡ, ଶାଖା ପ୍ରଶାଖା, ପତ୍ର ଶିରା ପ୍ରଶିରା ଏବଂ ଡେମ୍ଫର ଗଣ୍ଠି ଗଣ୍ଠି ଭଳିଆ ହେଇଯାଏ। ଅମଳ ବି ବହୁତ ମାଡ଼ ଖାଇଥାଏ। ଏଥିପାଇଁକି ଆମେ ନିଶ୍ଚିନ୍ତ ବିହନ ବିଶୋଧନ ପ୍ରତି ଧ୍ୟାନ ଦେବା। କାର୍ବୋକ୍ସିନ୍ ଥିରାମ ଯେଉଁଟା ଭିଟାଭେକ୍ସ ପାୱାର ନାଁରେ ଆସୁଅଛି, ତା 2 ଗ୍ରାମ ପ୍ରତି କିଲୋ ହିସାବରେ ଆପଣ ବିହନ ବିଶୋଧନ କଲେ ଏଇ ରୋଗଟି ଲାଗିବନି। ଏବଂ ଆଉ ଗୋଟିଏ ମୁଖ୍ୟ ପୋକ ସମସ୍ୟା ହେଲା ଜଉ ପୋକ। ଧନିଆ ରୋଗରେ ଯେଉଁ ଜଉ ପୋକ ଲାଗିଥାଏ, ସେଥିପାଇଁକି ମଧ୍ୟ ରୋଗର ଯେଉଁଟା ଅଛି 2 ml ପ୍ରତି ଲିଟର ପାଣିରେ ସ୍ପ୍ରେ କରିପାରିବେ, ନହେଲେ ଇମିଡାକ୍ଲୋରପିଡ୍ 7.5 ମିଲିଲିଟର ପ୍ରତି 15 ଲିଟର ପାଣିରେ ମିଶାଇକି ପତ୍ର ସିଞ୍ଚନ କରିପାରିବେ। ଯଦି ଆମର ପତ୍ର ପାଇଁ କରାଯାଇଥାଏ, ତାହେଲେ କିସମ ହିସାବରେ 15ରୁ 45 ଦିନ ଭିତରେ ଆମେ ପତ୍ର ଅମଳ କରିପାରିବା। ଏବେ ମଧ୍ୟ ମଲ୍ଟିକଟ୍ ଭେରାଇଟି ଗୁଡ଼ା ସବୁ ବାହାରିଲାନି। ଆପଣ ତାକୁ ବାରମ୍ବାର କାଟିଲେ ମଧ୍ୟ ସେ ବୁଦା ହୋଇ ରହିବ ଏବଂ ସେଇଟାକୁ ଆପଣ ବଜାରରେ ବିକିପାରିବେ। ଏହା ସହିତ ଯଦି ଆପଣ ଧନିଆ ମଞ୍ଜି ପାଇଁକି ରଖିବେ, ତାହେଲେ କିସମ ଅନୁସାରେ 100ରୁ 140 ଦିନ ଆମର ଅମଳ ପାଇଁ ଲାଗିଥାଏ। ଧନିଆ ଯଦି ଆମେ ମଞ୍ଜି ଅମଳ କରାଯାଉଥାଏ, ତାହେଲେ କିସମ ଅନୁସାରେ 4ରୁ 8 କୁଇଣ୍ଟାଲ ଅମଳ ପ୍ରଦାନ କରିଥାଏ ଏକର ପ୍ରତି।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତି।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ ବିଶେଷ ସୂଚନା। ଡାଳୁଆ ଧାନ ତଳି 4ରୁ 5 ପତ୍ର ହେବା ଅବସ୍ଥାରେ ମୁଖ୍ୟ ଜମିରେ ରୋପଣ କରନ୍ତୁ। ପ୍ରତି ହିଡ଼ରେ 15 ସେଣ୍ଟିମିଟର ବ୍ୟବଧାନରେ 2ରୁ 3ଟି ଚାରା ଲଗାନ୍ତୁ ଓ ହିଡ଼କୁ ହିଡ଼ର ବ୍ୟବଧାନ 10 ସେଣ୍ଟିମିଟର ରଖନ୍ତୁ। ମୁଖ୍ୟ ଜମି ପ୍ରସ୍ତୁତି ଶେଷ କରି 8 କିଗ୍ରା ଯବକ୍ଷାରଜାନ ଯୁକ୍ତ ସାର, 16 କେଜି ଫସ୍ଫରସ୍, 16 କେଜି ପଟାସ ସାର ପକାନ୍ତୁ। କାଣ୍ଡବିନ୍ଧା ପୋକର ଦମନ ପାଇଁ ଧାନ ଚାରାକୁ 0.2% କ୍ଲୋରୋପାଇରିଫସ୍ ଦ୍ୱାରା 10ରୁ 12 ଘଣ୍ଟା ପାଇଁ ବିଶୋଧନ କରନ୍ତୁ। ଧାନ ତଳି ଉପାଡ଼ିବା 2ରୁ 3 ଦିନ ପୂର୍ବରୁ 2ରୁ 3 ସେଣ୍ଟି ଠିଆ ପାଣି ରଖନ୍ତୁ। ବର୍ତ୍ତମାନ ତାପମାତ୍ରା ରବି ମକା ପାଇଁ ଉପଯୁକ୍ତ ହୋଇଥିବାରୁ କମ୍ପୋଜିଟ୍ କିସମ ନବଜୋତ, ଧବଳ ଏବଂ ବିଜୟ ଏବଂ ହାଇବ୍ରିଡ୍ କିସମ ଗଙ୍ଗା, ଡେକାନ 105, ଡେକାନ ଓ କାର୍ଗିଲ 633 ଇତ୍ୟାଦି ବ୍ୟବହାର କରାଯାଇପାରିବ। ରାଶି ବୁଣିବାର ଏହା ହେଉଛି ଉପଯୁକ୍ତ ସମୟ। ଅଧିକ ଅମଳକ୍ଷମ ବିହନ ଯଥା ଉମା, ଉଷା, କଳିକା, ନିର୍ମଳା, ପ୍ରାଚୀ, ଅମୃତ ବ୍ୟବହାର କରନ୍ତୁ। ଏକର ପ୍ରତି 2ରୁ 2.5 କେଜି ବିହନ ଆବଶ୍ୟକ ହୋଇଥାଏ। ମାଟିର ଆର୍ଦ୍ରତାକୁ ଧ୍ୟାନ ରଖି ରବି ଫସଲକୁ 7ରୁ 8 ଦିନ ବ୍ୟବଧାନରେ 10ରୁ 15ଟି ଜଳସେଚନ କରନ୍ତୁ। ଆଖୁ ଫସଲରେ ଘାସ ନିୟନ୍ତ୍ରଣ ପାଇଁ ବିହନ ଲଗାଇବାର 3 ଦିନ ମଧ୍ୟରେ ଏକର ପ୍ରତି 800 ଗ୍ରାମ ଆଜାଟ୍ରାଜିନ୍ ନାମକ ଘାସମରା କିମ୍ବା 400ରୁ 500 ଗ୍ରାମ ମେଟ୍ରିବ୍ୟୁଜନ୍ ନାମକ ଘାସମରା ଔଷଧ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଡାଳୁଆ ଧାନ ମୂଳ ସାର ପ୍ରୟୋଗ। ଯେଉଁ ଚାଷୀ ଭାଇ ଭଉଣୀମାନେ ଧାନ ତଳି ରୋଇବାକୁ ଯାଉଛନ୍ତି, ମୂଳ ସାର ହିସାବରେ ଶେଷ କାଦୁଆ କରିବା ସମୟରେ ଏକର ପ୍ରତି 35 kilo DAP, 30 kilo muriate of potash ଓ 8 କିଲୋ ୟୁରିଆ ସାର ପ୍ରୟୋଗ କରନ୍ତୁ। ଜମିରେ ଜିଙ୍କ ଅଣୁସାରର ଅଭାବ ଦେଖାଯାଉଥିଲେ ପ୍ରତି 3 ବର୍ଷରେ ଏକର ପ୍ରତି 10 କିଲୋଗ୍ରାମ ଜିଙ୍କ ସଲଫେଟ୍ ଓ 21% ଜିଙ୍କ ଅଣୁସାରକୁ ଶେଷ କାଦୁଆ କରିବା ସମୟରେ ପ୍ରୟୋଗ କରନ୍ତୁ। 20ରୁ 25 ଦିନର ତଳିକୁ ଧାଡ଼ିରେ 20 ସେଣ୍ଟିମିଟର ଏବଂ ଗଛକୁ ଗଛ 15 ସେଣ୍ଟିମିଟର ବ୍ୟବଧାନ ରଖି ବୁଦା ପ୍ରତି 2ରୁ 3ଟି ତଳି ଲଗାନ୍ତୁ। ଆଖୁ ଫସଲରେ ଅଧିକ ପରିମାଣରେ ଖାଦ୍ୟ ସାର ଗ୍ରହଣ କରିଥାଏ। ଆଖୁ ଲଗାଇବା ପୂର୍ବରୁ ଶେଷ ଓଡ଼ ସମୟରେ ଏକର ପ୍ରତି 4 ଟନ୍ ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ପ୍ରୟୋଗ କରି ମାଟିରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଖୁ ଲଗାଇବା ସମୟରେ ସିଆରେ 87 କେଜି DAP, 20 kilo muriate of potash ସାର ପ୍ରୟୋଗ କରି ମାଟିରେ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ସିଆରରେ 2ରୁ 3 ଇଞ୍ଚ ମାଟି ଘୋଡ଼ାଇ ଆଖୁ ବିହନ ଲଗାନ୍ତୁ। ବିହନ ଲଗାଇବାର 45ରୁ 75 ଦିନ ବେଳକୁ ଏକର ପ୍ରତି 60 କିଲୋଗ୍ରାମ ହିସାବରେ ୟୁରିଆ ସାର ପ୍ରୟୋଗ କରନ୍ତୁ। ବିହନ ଲଗାଇବାର 105 ଦିନ ବେଳକୁ ଆଉ ଥରେ ଏକର ପ୍ରତି 60 କିଲୋଗ୍ରାମ ୟୁରିଆ ସାର ସହିତ 20 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ପ୍ରୟୋଗ କରନ୍ତୁ। ଆଖୁ ଲଗାଇବାର 120 ଦିନ ପରେ ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରନ୍ତୁ, ନଚେତ୍ ଅମଳ ବିଳମ୍ବ ହେବା ସହିତ ଶର୍କରା ଅଂଶ କମିଯାଏ ଏବଂ ଅମଳ ହ୍ରାସ ହୋଇଥାଏ। ଚିନାବାଦାମ କାଣ୍ଡପଚା ରୋଗ। ଚିନାବାଦାମ ଫସଲରେ କାଣ୍ଡପଚା ରୋଗର ପରିଚାଳନା ପାଇଁ ଏକର ପ୍ରତି 400 ମିଲି ଭାଲେଡାମାଇସିନ୍ କିମ୍ବା 300 ଗ୍ରାମ କ୍ୟାପ୍ଟାନ୍ ଓ ହେକ୍ସାକୋନାଜଲର ମିଶ୍ରିତ ପିମ୍ପିନାଶକ 200 ଲିଟର ପାଣିରେ ମିଶାଇ ମାଟିକୁ ଭଲ ଭାବରେ ଭିଜାଇ ରଖନ୍ତୁ। ବିରି ଓ ମୁଗ ପାଉଁଶିଆ ରୋଗ। ମୁଗ ଓ ବିରି ଫସଲରେ ପାଉଁଶିଆ ରୋଗର ପରିଚାଳନା ପାଇଁ ଏକର ପ୍ରତି 800 ଗ୍ରାମ ସଲଫର ନାମକ ଫିମ୍ପିନାଶକ କିମ୍ବା 300 ମିଲି ହେକ୍ସାକୋନାଜଲ ନାମକ ଫିମ୍ପିନାଶକ, 200 ମିଲି ପ୍ରୋପାକୋନାଜଲ ନାମକ ଫିମ୍ପିନାଶକ, 100 ମିଲି ପେନକୋନାଜଲ ନାମକ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଝୁଡ଼ୁଙ୍ଗ ସଁବାଳୁ ପୋକର ସଂକ୍ରମଣ ଦେଖାଗଲେ ପ୍ରତି ଲିଟର ପାଣିରେ ଫ୍ଲୁବେଣ୍ଡିଆମାଇଡ୍ 80 ml acre ପ୍ରତି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ସର୍କୋସ୍ପୋରା ଜନିତ ପତ୍ରପୋଡ଼ା ରୋଗର ଦେଖାଗଲେ 200 ମିଲି ଡାଇଫେନୋକୋଜଲ କିମ୍ବା 400 ଗ୍ରାମ କାର୍ବନଡାଇଜିମ୍ 12% ଓ ମାଙ୍କୋଜେବ୍ 63% WPP ମିଶ୍ରିତ ଫିମ୍ପିନାଶକ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପିଆଜ ତଳି ଲଗାଇବାର 2 ଦିନ ମଧ୍ୟରେ ଘାସ ନିୟନ୍ତ୍ରଣ ପାଇଁ ଏକର ପ୍ରତି 1 ଲିଟର ପେଣ୍ଡିମେଥାଲିନ୍ ନାମକ ଘାସମରା ଔଷଧ କିମ୍ବା 80 ଗ୍ରାମ ଅକ୍ସିଫ୍ଲେମ୍ ନାମକ ଘାସମରା ଔଷଧ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ନଡ଼ିଆରେ ନାଲି ଘୁଣି ପୋକ ଦେଖାଗଲେ ଗଣ୍ଡି ହୋଇଥିବା କଣାରେ କାର୍ବୋଫ୍ୟୁରାନ୍ 3% ଜି ଓ ବାଲି 1:1 ଅନୁପାତରେ ମିଶାଇ କଣାକୁ ବନ୍ଦ କରିଦିଅନ୍ତୁ। ଗଣ୍ଡି ପୋକ ଦେଖାଗଲେ ନଡ଼ିଆ ବଗିଚା ପାଖରେ ଥିବା ଖତ ଗଦାକୁ ସଫା କରନ୍ତୁ ଓ କ୍ଲୋରୋପାଇରିଫସ୍ 1.5% ଗୁଣ୍ଡ ପକାଇ ବିଶୋଧନ କରନ୍ତୁ। କଦଳୀ ସିଗାଟୋକା ପତ୍ରଦାଗା ରୋଗ ଦେଖାଗଲେ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବନଡାଇଜିମ୍ 12% ଓ ମାଙ୍କୋଜେବ୍ 63% WP କିମ୍ବା କ୍ଲୋରୋଥୋନିଲ୍ 75% WP ମିଶାଇ ସିଞ୍ଚନ କରନ୍ତୁ। ଗେଣ୍ଡୁ କଡ଼ ଓ ଫୁଲଖିଆ ପୋକ ଦେଖାଗଲେ ପ୍ରତି ଲିଟର ପାଣିରେ 2 ମିଲି କ୍ଲୋରୋପାଇରିଫସ୍ 20% EC କିମ୍ବା 2 ମିଲି କ୍ୱିନାଲଫସ୍ 25% EC କିମ୍ବା 2 ml ପ୍ରୋଫେନୋଫସ୍ 50% EC ମିଶାଇ ପତ୍ର ସିଞ୍ଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ସନ୍ତୋଷ କୁମାର ଦଲାଇ, ସେ ମାଛ ପୋଖରୀରେ ଖାଦ୍ୟ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷା ଦିନ ଚାଲିଛି। ଆଗରୁ ମାଛ ଚାଷ ପାଇଁ ପୋଖରୀ ପ୍ରସ୍ତୁତ ସରିଛି। ଏବେ ମାଛ ଯାଆଁଳା ଛଡ଼ା ଚାଲିଛି। କେତେ ଜାଗାରେ ମଧ୍ୟ ମାଛ ଯାଆଁଳା ଛଡ଼ା ସରିଲାଣି। ଯେଉଁ ପୁରୁଣା ଯାଆଁଳା ଥିଲା, ଇୟରଲିଂ ମୁଣ୍ଡା ଯାଆଁଳ 50 ଗ୍ରାମ 100 ଗ୍ରାମ, ତାକୁ ଲୋକ ପୋଖରୀରେ ଛାଡ଼ି ସାରିଲେଣି। କିଛି ଲୋକ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରଡ଼କ୍ସନ୍ ହେଉଛି ମାଛ ବିହନ ଆମର ଫ୍ରାଏ ଇଞ୍ଚିକିଆ 1.5 ଇଞ୍ଚିଆ ସବୁ ଆଣି ମଧ୍ୟ ଷ୍ଟକ୍ କରିସାରିଲେଣି। ବର୍ତ୍ତମାନ ଚାଲିଲା ଯେ ପୋଖରୀରେ କେମିତି ଖାଦ୍ୟ ପରିଚାଳନା କରିବା, ମାଛକୁ କେମିତି ଖାଦ୍ୟ ଦେବା। ଜୀବ ମାତ୍ରେ ଖାଦ୍ୟ, ସେ ମଣିଷ ହେଉ କି ପଶୁପକ୍ଷୀ ହେଉ କି ମାଛ ହେଉ, ଖାଦ୍ୟ ବିନା କିଏ ବଞ୍ଚିପାରିବନି। ଖାଦ୍ୟ ଦେଲେ ହିଁ ମାଛର ଗ୍ରୋଥ୍। ଆକୁ ଆଖି ଆଗରେ ରଖି ବର୍ତ୍ତମାନ ପୋଖରୀରେ ନିହାତି ଖାଦ୍ୟ ପରିଚାଳନା କରିବା। ମାଛର ପ୍ରାକୃତିକ ଖାଦ୍ୟ ହେଲା ପ୍ଲାଙ୍କଟନ୍। ମୁଣ୍ଡରେ ଯେମିତି ଉପି ଟାଇପ୍ର ଗୋଟେ ଜୀବାଣୁ ଜାତ ହୁଏ, ସେ ଟାଇପ୍ର ହେଉଛି ପ୍ଲାଙ୍କଟନ୍। ଆଗ ଫାଇଟୋ ପ୍ଲାଙ୍କଟନ୍ ହୁଏ, ତାପରେ ଜୁ ପ୍ଲାଙ୍କଟନ୍ ହୁଏ। ଫାଇଟୋ ପ୍ଲାଙ୍କଟନ୍ଟା ଟିକେ ଗ୍ରୀନିସ୍ର ନୀଳ ରଙ୍ଗର, ତାପରେ ଜୁ ପ୍ଲାଙ୍କଟନ୍ ହୁଏ ଧଳା ଧଳା। ଆକୁ ଆମେ ଖାଲି ଆଖିରେ ପୋଖରୀରେ ଦେଖିପାରୁନେ, କିନ୍ତୁ ଗୋଟେ ପ୍ଲାଙ୍କଟନ୍ ନେଟ୍ ଅଛି, ଯେଉଁଟା ଚା ଛାଣିଲା ପରି ଗୋଟେ ଜାଲି, ତାହିଁରେ ଗୋଟେ ଟେଷ୍ଟ ଗୋଟେ ଲାଗିଥିବ। ସେଥିରେ ଆମେ ଯଦି ପାଣିକି ଛାଣିବା ପୋଖରୀ ଭିତରେ, ଆମେ ସେ ପ୍ଲାଙ୍କଟନ୍ ସବୁ ଧଳା ଧଳା ଚାଲୁଥିବାର ଦେଖିପାରିବା। ହେଲେ ଏ ପ୍ରାକୃତିକ ଖାଦ୍ୟ ହେବା ପାଇଁ ଆମେ ପୋଖରୀରେ ନିହାତି ପକ୍ଷରେ କଞ୍ଚା ଗୋବର ପକାଇଥାଉ। ଗୋବର ସହିତ ଆମର ସୁପର 40 କିଲୋ, ୟୁରିଆ 20 କିଲୋ ଆଉ ମ୍ୟୁରେଟ୍ ଅଫ୍ ପଟାସ 50 କିଲୋ ଗୋବରରେ ମିଶାଇ 2-3 ଦିନ ରଖି ପକାଇଥାଉ, ଯାହାଫଳରେ ପୋଖରୀ ଭିତରେ ପ୍ରଚୁର ପରିମାଣରେ ପ୍ଲାଙ୍କଟନ୍ ହୋଇଥାଏ। ମାଛ ଏଇ ପ୍ଲାଙ୍କଟନ୍ ଖାଇ ବଢ଼ିଥାନ୍ତି। ଏହା ସହିତ ଆମେ ମାଛର ଖାଦ୍ୟ ଅତ୍ୟଧିକ ମାତ୍ରାରେ ବଢ଼ାଇବା ପାଇଁ ସୋରିଷ ପିଡ଼ିଆ 15 କିଲୋ, ଗୁଡ଼ 750 ଗ୍ରାମକୁ ଗରମ ପାଣିରେ ମିଶାଇ ରଖିଥାଉ। ଥଣ୍ଡା ହେଲା ପରେ ସେଥିରେ ଇଷ୍ଟ ପାଉଡ଼ର 15 ଗ୍ରାମ ଦେଇଥାଉ ଆଉ ଚାଉଳ ଗୁଣ୍ଡ 15 କିଲୋ ଦେଇଥାଉ। ଆକୁ 24 ଘଣ୍ଟାରୁ 36 ଘଣ୍ଟା ଗୋଟେ ଡ୍ରମ୍ରେ ପୋଚ କଲା ପରେ ପୋଖରୀ ସାରା ପକାଇଥାଉ, ଯାହାଫଳରେ ଜୁ ପ୍ଲାଙ୍କଟନ୍ ପ୍ରଚୁର ପରିମାଣରେ ହୋଇଥାଏ, ମାଛର ଆଧାର ଖାଇଥାନ୍ତି। ଏହା ସହିତ ଆମେ ଦେଖୁଛୁ ଯେ ସପ୍ଲିମେଣ୍ଟ ଫିଡ଼୍ ଆମର କୃତ୍ରିମ ଖାଦ୍ୟ ହିସାବରେ ବାଦାମ ପିଡ଼ିଆ ଆଉ ପାଲିସ କୁଣ୍ଡା ଆକୁ ସମପରିମାଣ ମିଶାଇ ମାଛ ଯାହା ଛାଡ଼ିছে, ଯାହା ତାର ବଡ଼ି ୱେଟ୍ର ଯେତିକି ଓଜନ ହେଲା ତାର 7-8% ଖାଦ୍ୟ ପ୍ରଥମ ମାସରୁ ହିଁ ଆରମ୍ଭ କରାଯାଏ। ଯାଆଁଳ ଛାଡ଼ିବା ପରଦିନଠୁ 2-3 ମାସ ପରେ ଆର ମାତ୍ରା ଟିକେ କମିଯାଇଥାଏ। ବଡ଼ି ୱେଟ୍ର 5-6% ଖାଦ୍ୟ ଦେଇଥାଉ। ତାପରେ ଠିକ୍ 7-8 ମାସ ବେଳକୁ ମାଛ ଧରିବା ପୂର୍ବରୁ ଆମେ ସେ ଖାଦ୍ୟକୁ 2-3% ମଧ୍ୟ କମେଇଥାଉ। ଏହାପରେ ଆମେ ଦେଖୁ ଯେଉଁ ପୋଖରୀରେ ଆମେ 2500ରୁ 3000 ମୁଣ୍ଡା ଯାଆଁଳ ଛାଡ଼ିଥାଉ, ପ୍ରାକ୍ଟିକାଲ ଦେଖିବାକୁ ଗଲେ ପ୍ରତ୍ୟେକ ପୋଖରୀରେ 2 ଟନ୍ରୁ 2.5 ଟନ୍, 2000 କିଲୋରୁ 2500 କିଲୋ ମାଛ ଅମଳ କରିଥାଉ। କିନ୍ତୁ ସମ ପରିମାଣରେ ଏ ଖାଦ୍ୟକୁ ପରିଚାଳନା କରିପାରିଲେ ଆମେ ବହୁତ ଉପକୃତ ହେଉଛୁ। ଏଇ ଖାଦ୍ୟକୁ ଆମେ ଗୋଟେ ଥରେ ନ ଦେଇକି ସକାଳୁ କିମ୍ବା ସନ୍ଧ୍ୟାରେ 3-4 ଥର ଦେଇଥାଉ ଦିନରେ। ଆଉ ମଝିରେ ମଝିରେ ପାଣି ଏକ୍ସଚେଞ୍ଜ କରିଥାଉ, ମଝିରେ ମଝିରେ ଜାଲ ମାରି ତାର ମାଛର ଆକାର, ରୋଗ ଏସବୁ ଦେଖିଥାଉ। ଆଉ ରାତି କାଳରେ ରାତି 2ଟାରୁ ସକାଳ 4ଟା 5ଟା ମଧ୍ୟରେ ଗୋଟେ ଅକ୍ସିଜେନ୍ କ୍ରିଏଟ୍ କରିବା ପାଇଁ, ଅମ୍ଳଜାନ ବଢ଼ାଇବା ପାଇଁ ଆମେ ଏରିଏଟର ଲଗେଇଥାଉ। କାହିଁକି ନା ସେ ସମୟରେ ମାଛ ଅଙ୍ଗାରକାମ୍ଳ ଅଧିକ ହେଲେ ଅକ୍ସିଜେନ୍ ମାତ୍ରା କମିଯାଇଥାଏ। ଅକ୍ସିଜେନ୍ ମାତ୍ରା ନହେଲେ ମାଛ ଉପରକୁ ଉଠି କିଛି ଖାଦ୍ୟ ଖାଇବାରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ଆଉ ଏ ଖାଦ୍ୟ ସହିତ ମଝିରେ ମଝିରେ ଆମେ କିଛି ହଳଦୀ ଗୁଣ୍ଡ, ଲୁଣ ମିଶାଇଥାଉ, ଯାହାଫଳରେ ମାଛର ଗ୍ରୋଥ୍ ମଧ୍ୟ ଅଧିକ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।